ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 776, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ସେୟାର କରିବାକୁ ଆପଣଙ୍କ ସହିତ। ତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, କମନ୍ ପେପରର ଅଲରେଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ ଲିଙ୍କ୍, ଆଣ୍ଡ ଆପଣଙ୍କର ଆର୍ଟ୍ସ ମେଥୋଲୋଜିର ଲିଙ୍କ୍ ଆଭେଲେବୁଲ୍ ଅଛି, ଆଣ୍ଡ ସିବିଜେଡ୍ ମେଥୋଲୋଜି। ମୁଁ ଆଜି ଟିକେ ବର୍ତ୍ତମାନ ବାହାରକୁ ଆସିକି ଆପଣଙ୍କୁ ବାଥରୁମ୍ରେ ହିଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ଯେଉଁଟାକି ମାନେ ନ୍ୟୁଜ୍ ଅପଡ଼େଟ୍, କାହିଁକିନା ଇଲେକ୍ସନ୍ କାଉଣ୍ଟିଂ ଡ୍ୟୁଟିରେ ରହୁଛି ଆଣ୍ଡ ସେଥିପାଇଁ ଆଜି ପବ୍ଲିଶ କରିପାରୁନି। ଆଣ୍ଡ ମୋ ଲ୍ୟାପି ରହିଛି ରୁମ୍ରେ, ମୁଁ ଗଲେ ହିଁ ଆଜି ମାନେ ଏର୍ଲି ମର୍ଣ୍ଣିଂ, କାଲି ଏର୍ଲି ମର୍ଣ୍ଣିଂ ମୁଁ CBZ mock test methodology release କରିଦେବି। ଆଣ୍ଡ ଆପଣଙ୍କୁ ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆପଣଙ୍କୁ କରିବାକୁ ଚାହୁଁଛି। ଓକେ, ଯେଉଁମାନେ ବି ଆପଣଙ୍କର ଦେବାକୁ ଚାହୁଁଛନ୍ତି କମନ୍ ପେପର, କମନ୍ ପେପର ଆପଣଙ୍କର ଓନ୍ଲି 49 ଆପଣଙ୍କର ଆଭେଲେବୁଲ୍ ହେଇଯିବ ଆସନ୍ତାକାଲି ଠାରୁ। ଓକେ, ଆଣ୍ଡ ଆପଣଙ୍କର arts methodology only 99 and CBZ methodology 99 B available ହେଇଯାଉଛି, 20ଟା ଲେଖାଁ ସିରିଜ୍। ଓକେ, ବହୁତ କମ୍ ପ୍ରାଇସ୍, କାହିଁ ଆମେ ଚାହୁଁଛୁ ସବୁ ପିଲା କରିପାରନ୍ତୁ, କାହିଁକିନା ହୁଏତ ବର୍ତ୍ତମାନ କମନ୍ ପେପର ଯାହା 99 ଟଙ୍କା ଅଛି, ତାହା ସମସ୍ତଙ୍କୁ ଆଫୋର୍ଡେବଲ୍ ହେଇପାରୁନି। ତ 49 ବି ମୁଁ କାଲି ଆପଣଙ୍କୁ କରିଦେବି। ଆପଣ ନିଶ୍ଚିତ ଭାବରେ କାଲି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇପାରିବେ। ଆଣ୍ଡ କାଲି ଆମର ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେବ, ଆପଣ ସେଠୁ ଯାଇକି ମକ୍ ଟେଷ୍ଟ ଦେଇପାରିବେ କାରଣ CST ପାଇଁ। ଓକେ, ତ ଦେଖନ୍ତୁ, ପ୍ରାଥମିକ ଆଣ୍ଡ PCM ପାଇଁ ୱରି ହେବେନି, PCM ଆମେ ରିଲିଜ୍ କରିଦେବୁ 1 ତାରିଖ ସୁଦ୍ଧା, 1 ତାରିଖ ରାତି ସୁଦ୍ଧା। ଓକେ, ଆଣ୍ଡ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପୂର୍ବରୁ ମପାଯିବ ଛାତ୍ରଛାତ୍ରୀଙ୍କର ଦକ୍ଷତା। ତ ବେସଲାଇନ୍ ଟେଷ୍ଟ ହେବ, ଆପଣ ଜାଣିଛନ୍ତି, ବେସଲାଇନ୍ ଟେଷ୍ଟର ଆରେଞ୍ଜମେଣ୍ଟ ବି କରାଯାଇଛି, ଯେଉଁଟାକି ସବୁ ପିଲାଙ୍କର ବେସଲାଇନ୍ ଟେଷ୍ଟ କରାଯିବ। ଆଣ୍ଡ ନିଶ୍ଚିତ ଭାବେ ରାଜ୍ୟବ୍ୟାପୀ ବର୍ତ୍ତମାନ ଅଭିଭାବକ ସମ୍ମିଳନୀ କରାଯାଇଛି, ଭାଗ ନେଇଛନ୍ତି 6,80,000 ଅଭିଭାବକ। ଏବଂ ପାଠପଢ଼ା ସମ୍ବନ୍ଧରେ ଓସେପା ଜାରି କଲା ନିୟମାବଳୀ। ଓକେ, ଆଣ୍ଡ ନେକ୍ସଟ ରହିଛି, ପିଲାଙ୍କ ପ୍ରସ୍ତୁତି ସମ୍ପର୍କରେ ଜାଣିଲେ ଅଭିଭାବକ। ରାଜ୍ୟବ୍ୟାପୀ ଅଭିଭାବକ ସମ୍ମିଳନୀ ହେଇଛି ଏବଂ ଏନେଇ ପ୍ରଶିକ୍ଷଣ ବି ଦିଆଯାଉଛି କିଭଳି ଭାବେ, ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଅନୁସାରେ କିଭଳି ଭାବରେ 2 ବର୍ଷର ପିଲାଙ୍କର ଯେଉଁ ଯେଉଁ କ୍ଲାସର ପାଠ ସେମାନେ ପଛେଇ ଯାଇଛନ୍ତି, କେମିତି ତାକୁ ରିକଭରି କରାଯିବ, ସେ ନେଇ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଷ୍ଟ୍ରାଟେଜି ବର୍ତ୍ତମାନ ତିଆରି ହେଉଛି। ଆଗାମୀ ଦିନରେ, ଆଗାମୀ ବର୍ଷରେ ଏଇଟା ଆପଣଙ୍କ ପାଖକୁ ଆସିପାରେ। ଆଣ୍ଡ ନେକ୍ସଟ ରହୁଛି, 28ରୁ ପ୍ରାଥମିକ ବିଦ୍ୟାଳୟ ଆସନ୍ତାକାଲି ଖୋଲୁଛି, ଏ ରିଗାର୍ଡ଼ିଂ ଡିଟେଲ୍ ଗାଇଡ଼ଲାଇନ୍ ରହିଛି ଯାହା। ଏବଂ ମିଡ୍ ଡେ ମିଲ୍ କଥା ଆପଣ ଆଶଙ୍କାରେ ପଡ଼ିଛନ୍ତି, ଯେହେତୁ ପିଲାଙ୍କୁ ବଣ୍ଟା ସରିଛି ଡ୍ରାଏ ରାସନ। ଏବଂ ମୁଁ ଏତିକି କହିବି ଯେ ପର୍ଟିକୁଲାର ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ କରିଥିଲି, କେନ୍ଦ୍ରାପଡ଼ା ଆପଣଙ୍କର ଜିଲ୍ଲା ପକ୍ଷରୁ ଥିଲା ସେ ଲେଟରଟି, ଯେଉଁଟାକି ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେଇଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କ ପାଖରୁ ଆପଣଙ୍କର DO ମାନେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆପଣ କାର୍ଯ୍ୟକାରୀ କରିବେ, ବା କଲେକ୍ଟର ଯାହା ନିର୍ଦ୍ଦେଶ ସେ ଅନୁସାରେ କାର୍ଯ୍ୟକାରୀ କରିବେ। ଯେପର୍ଯ୍ୟନ୍ତ ଏସ୍ଏମ୍ଇର ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ କିଛି ନ ଆସିଛି, ଆପଣ ମିଡ୍ ଡେ ମିଲ୍ କିନ୍ତୁ ଗୋଟେ ଜିଲ୍ଲାରେ ସର୍ଭ କରିବା ପାଇଁ କୁହାଯାଇଛି। ଓକେ, ଆଣ୍ଡ ନେକ୍ସଟ ରହିଛି, ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବୁଝାଇଲେ ଶିକ୍ଷକ ଏବଂ ପଢ଼ା ବିଷୟରେ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ସବୁ ସୁବିଧା କର, ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଗଠନର ଦାବି। ଓକେ, ତ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରାଯାଇଛି, ଯେହେତୁ କେଜିରୁ ସପ୍ତମ ଯାଏଁ ପିଲାମାନଙ୍କୁ ସ୍କୁଲ ଖୋଲିବା ପାଇଁ ସରକାର ଆଲାଉ କରୁଛନ୍ତି ଏବଂ କାଲିଠୁ ଆସୁଛନ୍ତି। ଶିକ୍ଷକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉ, ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦିଆଯାଉ ଏବଂ ସମସ୍ତ ସ୍କୁଲ ପୃଥକ ଶୌଚାଳୟ, ପାନୀୟ ଜଳ ଏସବୁ ହାତ ଧୁଆର ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବରେ ଏସବୁ ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏଠି, ସରକାର ଏ ଦିଗରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍କୁଲ ଫଣ୍ଡକୁ ଛାଡ଼ି ଏକ୍ସଟ୍ରା ଫଣ୍ଡିଂର ବି ଆବଶ୍ୟକତା ରହିଛି। ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ, ବିଭାଗର ପ୍ରସ୍ତୁତି ନେଇ ପ୍ରଶ୍ନ ଉଠାଇଲା ଶିକ୍ଷକ ସଂଗଠନ। ଆପଣ ଦେଖିପାରୁଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ସ୍କୁଲ ଖୋଲୁଛି, କିନ୍ତୁ ବିଦ୍ୟାଳୟ ବାତାବରଣ ପରିବେଶକୁ ଭୟମୁକ୍ତ କରିବା ଆବଶ୍ୟକ। ସେ ଦିଗରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ବିଭାଗ ଦୃଷ୍ଟି ଦେଉ। ଏବଂ ତା ସହ ପିଲାଙ୍କ ପାଇଁ ତୁଣ୍ଡି କିମ୍ବା ବିଶୋଧନ ବ୍ୟବସ୍ଥା, ଅର୍ଥାତ୍ ଆପଣ ମାସ୍କ, ଶିକ୍ଷକ ପାଇଁ ମାସ୍କ ଏସବୁ ବ୍ୟବସ୍ଥା କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 2 ବର୍ଷ ମଧ୍ୟରେ ଯେଉଁ ଶିକ୍ଷାର ଅଧୋଗତି ହେଇଛି, ତାକୁ ପୂରଣ କରିବା ପାଇଁ ଏସବୁ ତ ବିଧିବଦ୍ଧ ବ୍ୟବସ୍ଥା କରାଯିବ, ଇନଫ୍ରାଷ୍ଟ୍ରକ୍ଚର କରାଯିବ, ତା ସହିତ ଶିକ୍ଷକ ନିଯୁକ୍ତି ପାଇଁ ବି ସରକାର ଧ୍ୟାନ ଦିଅନ୍ତୁ। ଏବଂ ଉଚ୍ଚଶିକ୍ଷା ବିଭାଗର 7093 ଅଧ୍ୟାପକ ପଦବୀ ଖାଲି ଅଛି, ଯାହା ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ପାଇବାର ଅଛି। ଓକେ, ତ ନେକ୍ସଟ ରହିଛି, ତାଲିକାରେ ଶୈଳବାଳା ବିଦ୍ୟାଳୟର ନାଁ ନାହିଁ। ରାଜ୍ୟରେ ଛଅଟି କଲେଜ ହେବ ବିଶ୍ୱବିଦ୍ୟାଳୟ, କିନ୍ତୁ ଶୈଳବାଳାର ନାଁ ନାହିଁ, ଯେଉଁଠି ପାଇଁ ସେଇ ଶୈଳବାଳା ସହିତ ଜଡ଼ିତ ଯେଉଁମାନେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ସମସ୍ତଙ୍କର କ୍ଷୋଭ ରହିଛି। ନନଫର୍ମାଲ ଶିକ୍ଷକ ପେନସନ ମାମଲା।
ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ନନଫର୍ମାଲ ଶିକ୍ଷକଙ୍କର କାର୍ଯ୍ୟକାଳ ଅବଧିକୁ ବିଚାରକୁ ନେଇ ପେନସନ ପ୍ରଦାନ ପ୍ରସଙ୍ଗରେ ବିଚାର କରି ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ଦେଖିପାରୁଛନ୍ତି, ଏଇ 8 ସପ୍ତାହ ଭିତରେ ଏହି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଅର୍ଡ଼ର ରହିଛି। କଥା ହେଉଛି ଯେ ଏମାନଙ୍କର କାର୍ଯ୍ୟକାଳ ରହିଛି 1986ରୁ, ତେଣୁ ବର୍ତ୍ତମାନ ସେମାନଙ୍କୁ ଦେବାର କିଛି ଅସୁବିଧା ସରକାରଙ୍କ ନାହିଁ। ଏବଂ ଯେଉଁ ରହିଛି NPS ବି ଉଚ୍ଛେଦ ହେଉ, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଉ, ସମସ୍ତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସମସ୍ତେ ଉପକୃତ ହୁଅନ୍ତୁ। ତ ଏହା ବି ସମସ୍ତଙ୍କ ଡିମାଣ୍ଡ ରହିବା ଦରକାର, ଯାହାକି ନିଶ୍ଚିତ ଭାବରେ ଗୋଟେ ରାଜ୍ୟରେ ଲାଗୁ ହେଇଛି, ଯେଉଁଟାକି ଅନ୍ୟ ରାଜ୍ୟରେ ବି ଲାଗୁ ହେବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଆସନ୍ତା ବର୍ଷରୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ନାମଲେଖା କରାଯିବ। ତ ଏଇଟା କହୁଛି 314 ଆପଣଙ୍କର ବ୍ଲକ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆଦର୍ଶ ବିଦ୍ୟାଳୟ, ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଆସିବ, ଆଦର୍ଶରୁ ଆଦର୍ଶ ବିଦ୍ୟାଳୟ ଆସିବ, ଏସବୁ ଆସିବ। ତେଣୁ ସେଥିପାଇଁ ଆପଣ କ୍ୱାଲିଫିକେସନ୍ ରେଡ଼ି କରି ରଖିଥିବା ଦରକାର। ଆପଣ ଯେଉଁମାନେ ବର୍ତ୍ତମାନ BEd କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ ଆହ୍ୱାନ ରହିବ। ଆଣ୍ଡ ନେକ୍ସଟ ରହୁଛି, ଆପଣ ଦେଖିପାରୁଛନ୍ତି, ଶିକ୍ଷକ ଜୀବନରେ ଅବସର କେବେ ଆସେ ନାହିଁ। ବାସ୍ତବରେ ଆଜ୍ଞା, ଶିକ୍ଷକ ଜୀବନରେ ଅବସର ଆସେନି, କାହିଁକିନା ଶିକ୍ଷକମାନେ ନିଜ ଚାକିରିରୁ ଅବସର ନିଅନ୍ତି, କିନ୍ତୁ ଶିକ୍ଷକତାରୁ କେବେ ଅବସର ଆସେନି। ନନ୍ଦ ସାର୍ ଯିଏ ପଦ୍ମଶ୍ରୀ ଉପାଧି ପାଇଥିଲେ, ସେ ଗୋଟେ ଜ୍ୱଳନ୍ତ ଉଦାହରଣ ଏହାର। ଏବଂ ନେକ୍ସଟ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଚିଠି ରହିଛି ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସକୁ ଆରେଞ୍ଜମେଣ୍ଟ କରିବା ପାଇଁ। +2 science residential secondary high school ରହିଛି, ସେଇଠି ଆପଣଙ୍କର ଆରେଞ୍ଜମେଣ୍ଟ କରାଯାଉଛି କୁଇଜ୍ କମ୍ପିଟିସନ୍, ଯେଉଁଟାକି କ୍ଲାସ୍ 6ରୁ class 8 junior and class 9, 10 senior ଗ୍ରୁପ୍ରେ ଯାଉଛନ୍ତି। ଆଣ୍ଡ ସବୁ ଗ୍ରୁପ୍ ପାର୍ଟିସିପେସନ୍ ପାଇଁ ଚିଠି ରହିଛି, ଯାହା ଆପଣ ଦେଖିପାରୁଛନ୍ତି, ପର୍ଟିକୁଲାର ଗୋଟେ ଜିଲ୍ଲା ରହିଛି। ଓକେ, ଆଣ୍ଡ ଏଇଠି ଆମର ଆଜିର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆମେ ଆଲୋଚନା କରୁଥିଲେ ଶେଷ ହେଉଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ଆଣ୍ଡ ଯେଉଁମାନେ ବି OAVSର କୋର୍ସ ଚାହୁଁଛନ୍ତି, OTET course ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। SST JT apply କରିଛନ୍ତି, କୋର୍ସ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ଆଣ୍ଡ ତା ସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଗୋଟେ ଥର ଆପଣଙ୍କୁ ସଜେଷ୍ଟ କରିବି, ପ୍ରାଇସ୍ ବହୁତ କମ୍ କରିଦେଇଛୁ, ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆପଣଙ୍କୁ ହୁଏତ ଏଇଟା ବେନିଫିଟେଡ଼ ହେଇପାରେ। ଓକେ, ତ ଆଜି ଭିଡ଼ିଓ ଶେଷ କରୁଛୁ।